କିଛି ଦିନର ନୀରବତା ପରେ ପୁଣି କଟକ ଜିଲ୍ଲା ନିଆଳି ଥାନା ଅଞ୍ଚଳରେ ଅଜଣା ଜନ୍ତୁ ତାର ଆତଙ୍କ ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତିରେ ନିଆଳି ପୂର୍ବଖଣ୍ଡ ଗ୍ରାମର ଚତୁର୍ଭୁଜ ସେଠୀଙ୍କ ଗୁହାଳରେ 8ଟି ମେଣ୍ଢାଙ୍କ ଜୀବନ ନେଇଛି। ଚତୁର୍ଭୁଜ ରାତି 1 ଘଣ୍ଟିକା ସମୟରେ ମେଣ୍ଢା ବୋବାଇବାରୁ ଆସି ଦେଖିଲେ 5ରୁ 6 ଜଣ ଜନ୍ତୁ କୁକୁର ଭଳି ଦେଖାଯାଉଥିଲେ ଓ ଆଖି ପିଚୁଳାକେ କୁଆଡ଼େ ପଳେଇଲେ ଏହି ଅଜଣା ଜନ୍ତୁ। ସବୁଥରକ ପରି ଏହି ଘଟଣା ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳ ପରିଦର୍ଶନ କରିଥିବା ବେଳେ କେଉଁ ଜନ୍ତୁ ମେଣ୍ଢା ମାରୁଛି ତାର ପରିଷ୍କାର କରିବାରେ ଅସମର୍ଥ ହୋଇଥିବା ବେଳେ ଘଟଣାସ୍ଥଳରେ ପଡ଼ି ରହିଥିବା ପାଦ ଚିହ୍ନ ନମୁନା ସଂଗ୍ରହ କରିଛନ୍ତି। ତେବେ ଗତ 3 ମାସ ମଧ୍ୟରେ ନିଆଳି ଅଞ୍ଚଳର ବିଭିନ୍ନ ସ୍ଥାନରେ 20ରୁ ଉର୍ଦ୍ଧ୍ୱ ମରିସାରିଲେଣି। ଏହିପରି ଭାବରେ ଅଜଣା ଜନ୍ତୁ ଅନାୟାସରେ ତାର ଶିକାର ଚଲାଇବା ବେଳେ ସାଧାରଣରେ ଆତଙ୍କ ସୃଷ୍ଟି ହୋଇଛି।
ମୋ ନାଁ ହେଉଛି ଚତୁର୍ଭୁଜ ସେଠୀ। କାଲି ରାତି 1ଟା ପରେ ଧଡ଼କିନା ଆବାଜ ହେଲା। ମୁଁ ସେଠୁ ଗେଟ୍ ଖୋଲିକିରି ବାହାରକୁ ଆସିଲି। ଆସିଲା ପରେ ଦେଖିଲି ଏ ଯେଉଁ କୁକୁର ଭଳିଆ ସେମାନେ ଏଇଠି ଦୌଡ଼ା ଦୌଡ଼ି ହେଇ ପଳେଇଲେ ସବୁ। 7ଟା ଖଣ୍ଡେ, 7ଟା 8ଟା ଖଣ୍ଡେ ହେବ।
ସେମାନେ
ପଳେଇଲେ। ଗଲା ପରେ ମୁଁ ସେଠୁ ଦୌଡ଼ିକି ଆସିଲି, ଘର ଖୋଲିକି ଆସି ଦେଖିଲି ମେଣ୍ଢା ସବୁ ମରିକି ପଡ଼ିଛନ୍ତି, ମରି ପଡ଼ିଛନ୍ତି। ଗେଟ୍ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ଆଉ ଗୋଟେ ମେଣ୍ଢା ଛଟପଟ ହେଉଛି, ଆଉ ଗୋଟେ ମେଣ୍ଢା 2ଟା ଛଟପଟ ହେଉଥିଲେ। ଆଉ ତାଙ୍କୁ ଦେଖି ଗଲି। ଆଉ
କ'ଣ କୁକୁର କ'ଣ ତାର ବଡ଼ ନା କ'ଣ କେମିତି କ'ଣ କ'ଣ ହେଇଥାଇପାରନ୍ତି?
ତାର ବଡ଼। କୁକୁର ଟାଇପ୍ର ଦେଖାଯାଉଛନ୍ତି, ବଡ଼ ବଡ଼ ଆଉ ବିଭିନ୍ନ ରଙ୍ଗର ସେମାନେ ସବୁ, କଳା ଧଳା ଏମିତିଆ ଟାଇପ୍ର।
ଦେଖିଛନ୍ତି ଆପଣ ତାଙ୍କୁ?
ହଁ, ଅନ୍ଧାରେ ଦେଖା ଦୌଡ଼ା ଦୌଡ଼ି ଗଲେ ଦେଖିଲି ଏତିକି। ଆଉ
କେମିତି ଜାଣିଲେ? ମାନେ ବୋବେଇଲେ ନା କ'ଣ କଲେ?
ନା, ଗୋଟେ ଆବାଜ ହେଲା ମୋତେ। ମୋ ଆବାଜ ଯେମିତି ହେଲା, ମୁଁ ଉଠିକି ସେଠୁ ସାଙ୍ଗେ ସାଙ୍ଗେ ଆସିଲି। ଆସି ଗୋଟେ ଖୋଲି ଦେଖିଲା ବେଳକୁ ଏମିତି କଥା, ଦୌଡ଼ା ଦୌଡ଼ି ପଳେଇଲେ ସାଙ୍ଗେ ସାଙ୍ଗେ। ଯେମିତି ଖୋଲା ଗେଟ୍ ଖୋଲା ହେଇଛି, ଦୌଡ଼ା ଦୌଡ଼ି ପଳେଇଲେ। ପଳେଇଲା ପରେ ମୁଁ ସେଠୁ ସାଙ୍ଗେ ଗେଟ୍ ଖୋଲି ଦେଖିଲା ବେଳକୁ ସେମାନେ 8ଟା।
କେତେଟା ମେଣ୍ଢା ବର୍ତ୍ତମାନ ମରିଛନ୍ତି?
ଆଉ
ଆଉ ଇଏ କି ଆସିଥିଲେ କି ଆପଣ ବିଏସ୍ପି?
ବିଏସ୍ପି କିଏ ଆସିନାହାନ୍ତି।
ଫରେଷ୍ଟ?
ଫରେଷ୍ଟ ଆସିଥିଲେ।
ଆସିଥିଲେ?
ହଁ।
ଆଚ୍ଛା, କ'ଣ କହିଲେ ସେମାନେ?
ସେ ଏନକ୍ୱାରି କରି ଯାଇଛନ୍ତି, କହିଲେ ବିଏସ୍ ବାଲା ଆସିଲେ ସେ ଆମର ରିପୋର୍ଟଟା ଦେଲା ପରେ ଆମେ ସେଇଟା ପଠେଇବେ। ଆଉ।